ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଗୁଣନର ବହୁତ ହି ବଢ଼ିଆ ବଢ଼ିଆ ଟ୍ରିକ୍ ଯାକ ବିଷୟରେ ଜାଣିବା, ଯେଉଁଥିରେ କି ତୁମମାନଙ୍କୁ ପେନ୍ ପେପର୍ କିଛି ବି ଦରକାର ନାହିଁ। କୋଶ୍ଚିନ୍ ଦେଖୁ ଦେଖୁ ଆରାମସେ ଉତ୍ତର ଦେଇପାରିବ ବହୁତ ହି କମ୍ ସମୟରେ ଏବଂ ତୁମମାନେ ବହୁତ ହି ସହଜରେ ତାର କାଲକୁଲେସନ୍ କରିକି ମଲ୍ଟିପ୍ଲିକେସନ୍ ବାହାର କରିଦେଇପାରିବ। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଆମେ ଆଜି ବହୁତ ସାରା ଟ୍ରିକ୍ ଶିଖିବା ଯାହାକୁ ନେଇକି ତୁମମାନେ ବହୁତ ହି କମ୍ ସମୟରେ ବିନା ଗୁଣନ କରିକି ଗୁଣଫଳ ବାହାର କରିପାରିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅ, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପ୍ରଥମେ ଗୋଟେ ଛୋଟ ଟ୍ରିକ୍ରୁ ଆରମ୍ଭ କରିବା, ଯେମିତିକି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟାରେ କି ଆମର ଦୁଇଟି ଯାକ ଅଙ୍କ ସମାନ ଥିବ, ଏହିପରି ଭାବେ ଥିବ, 33 ହେଇଗଲା, 22 ହେଇଗଲା, 44 ହେଇଗଲା, 88 ହେଇଗଲା, 99 ହେଇଗଲା, ଏହିପରି ଯଦି ସଂଖ୍ୟା ରହିଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାକୁ କାହା ସହିତ ଗୁଣନ କରିବାକୁ ଦିଆହେଇଛି? 5 ସହିତ ଏପରି ଭାବେ ଗୁଣଫଳ ତାର ବାହାର କରିବାକୁ ଦିଆହେଇଛି। ତ ଏଇଟା ଛୋଟ ସଂଖ୍ୟା ହେଲେ ମଧ୍ୟ ଆକୁ ଯଦି ଆମେ ଗୁଣନ କରିକି ଆର ଗୁଣଫଳଟା ବାହାର କରିବା, ଆମକୁ ଅଧିକା ସମୟ ଲାଗିଯିବ, ହଁ କି ନାହିଁ, ଯଦି ଆମେ ରେଗୁଲାର ପ୍ରୋସେସରେ କରିବା। କିନ୍ତୁ ଯଦି ଆମେ ଏଇ ଟ୍ରିକ୍ ଆପ୍ଲାଏ କରିକି ଆର ଗୁଣଫଳ ବାହାର କରିବା, ତାହେଲେ ଗୋଟେ ସେକେଣ୍ଡରେ ତୁମମାନେ ଉତ୍ତର ଦେଇପାରିବ। କ'ଣ ହେବ ଉତ୍ତର? ଯେମିତିକି ଏଇଠି 33କୁ 5 ସହିତ ଗୁଣନ କରିବାକୁ ଦିଆହେଇଛି, କ'ଣ କରିବ? ଗୋଟିଏ ଅଙ୍କ ସହିତ ଗୁଣନ କରିନେବ। 3 ଗୁଣନ 5 କେତେ ଆସିଯିବ? 15। ତ ଏଇଭଳି ଭାବେ ମଝିର ସ୍ଥାନକୁ ଖାଲି ରଖିକି ଲେଖିନେବ। ତାପରେ କ'ଣ କରିବ? ଏଇ ଦୁଇଟା ସଂଖ୍ୟାକୁ ମିଶାଇ ନେବ। 1 ମିଶାଣ 5 6, ଏଇଟା ଆସିଗଲା ଆର ଉତ୍ତର। ଠିକ୍ ସେହିପରି ଏବେ ଆମେ ସବୁଯାକ ସଂଖ୍ୟାର ବାହାର କରିନେବା। 22 ଗୁଣନ 5, ତ 2 ଗୁଣନ 5 କେତେ ହେବ? 10 ହେଇଗଲା। 1 ମିଶାଣ 0 1। 4 ଗୁଣନ 5 20, ଏଇଠି ଆମେ ଲେଖିନେବା 2 ମିଶାଣ 0 2। 8 ଗୁଣନ 5 40, ଲେଖିକି 4 ମିଶାଣ 0 4। 9 ଗୁଣନ 5 45, 4 5 4 ମିଶାଣ 5 9। ତ ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସୁଛି ଯେଉଁଥିରେ କି ଦୁଇଟା ଯାକ ଅଙ୍କ ସମାନ ରହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଏବଂ ତାକୁ 5 ସହିତ ଗୁଣନ କରିବାକୁ ଦିଆହେଇଛି, ତମେମାନେ ଏମିତି ତାର ଆନ୍ସର୍ ବାହାର କରିଦେଇପାରିବ। ତାହେଲେ ନେକ୍ସଟ ଟ୍ରିକ୍ଟା କ'ଣ? କୌଣସି ବି ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା 2, 4, 5, 7, 6, 9, ଏସବୁ ଆମର ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆକୁ ଗୁଣନ କରିବାକୁ ଦିଆଯାଇଥିବ କାହା ସହିତ? 9 ସହିତ, ସେ କେତେ ଅଙ୍କ ବିଶିଷ୍ଟ ବି ହେଇଯାଉ, ଦୁଇ ଅଙ୍କ ବିଶିଷ୍ଟ ହଉ କିମ୍ବା ତିନି ଅଙ୍କ ବିଶିଷ୍ଟ ହେଇଯାଉ, ଚାରି ଅଙ୍କ ବିଶିଷ୍ଟ ହେଇଯାଉ ଏବଂ କୌଣସି ବି ସଂଖ୍ୟା ସହିତ ଆମେ ତାର ଏହିପରି ଭାବେ ଗୁଣଫଳ ବାହାର କରିପାରିବା। ଟ୍ରିକ୍ଟା କ'ଣ? ଏବେ ଯଦି ତୁମମାନଙ୍କୁ 99 ସହିତ 2କୁ କିମ୍ବା 9999 ସହିତ 9କୁ ଏହିପରି ଭାବେ ଗୁଣନ କରିବାକୁ ଦିଆହେବ, କ'ଣ ଲାଗିବ? ଅଧିକ ଟାଇମ୍ ଲାଗିବ ଗୁଣଫଳ ବାହାର କଲା ବେଳକୁ। କିନ୍ତୁ ଟ୍ରିକ୍ ଆପ୍ଲାଏ କରିକି ତୁମମାନେ 5 ସେକେଣ୍ଡ ଭିତରେ ହିଁ ଆର ଆନ୍ସର୍ ଦେଇପାରିବ, ତାଠୁ ବି କମ୍ ସମୟରେ କରିପାରିବ। କ'ଣ କରିବ? 2କୁ ଗୋଟିଏ 9 ସହିତ ଗୁଣନ କରିବ। ଗୋଟିଏ 9 ସହିତ 2 9 କେତେ? 18। ଏବଂ ଏଇଠି ଆମର କେତୋଟି 9 ବଳିଗଲା? ଗୋଟେ 9 ବଳିଗଲା। ତ ଗୋଟେ 9କୁ ଆମେ ଆ ମଝିରେ ଲେଖିନେବା। ଏଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ସେହିପରି ଭାବେ 4 ଗୁଣନ 999, 4କୁ 9 ସହିତ ଗୁଣି ନେବା, କେତେ? 36। 3 6, କେତୋଟି 9 ଏଇଠି ବଳିଗଲା? ଦୁଇଟି 9। ତା ମଝିରେ ଆମେ ଏଇ ଦୁଇଟା 9 ଲେଖିନେବା। ଏଇଟା ହେଉଛି ଆର ଉତ୍ତର। ତ ପଣିକିଆ ଆମକୁ 9 ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ଅଛି। ତ ଗୋଟିଏ 9 ସହିତ ଆମେ ଗୁଣନ କରିକି ଗୁଣଫଳ ବାହାର କରିଦେଇପାରିବା ଏବଂ ତାପରେ ଯେତେଟା ବି 9 ଆମର ଏଇଠି ବଳି ଯାଉଛି, ସେଇଟାକୁ ଆମେ ତାର ମଝିରେ ଲେଖିନେବା। 5 ଗୁଣନ 9999, ଠିକ୍ ସେହିପରି 5 ଗୁଣନ 9 45। ଆଉ କେତୋଟି ଏଇଠି 9 ରହିଲା? ତିନୋଟି 9। ଏବେ ଏଇଠି ଆମେ ତିନିଟା 9 ଲେଖିନେବା। 7 ଗୁଣନ 99, 7 ନୁଆ 63, ମଝିରେ ଆଉ ଗୋଟେ 9 ଲେଖିନେବା। 6 ନୁଆ 54, କେତୋଟି 9 ଆମର ଏଇଠି ରହିଯାଇଛି? ତିନୋଟି 9। ଏବେ ଦେଖିବା ନେକ୍ସଟ ଟ୍ରିକ୍। ଆମର 101 ସହିତ କୌଣସି ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉ, ସେଇଟାର ଗୁଣଫଳ ଆମେ ବିନା ଗୁଣନ କରିକି କେମିତି ବାହାର କରିପାରିବା, ସେଇଟା ଏବେ ଆମେ ଲେଖିବା। ତ ଫାର୍ଷ୍ଟ ଦେଖିନେବା ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ କ'ଣ ନେଇଯିବା? 2, 5, 7, 8, 9, ଏସବୁ ଆମେ ନେଇଗଲେ। ତ 101 ସହିତ ଏସବୁ ଗୁଣନ କଲା, ଏଇଟା ବହୁତ ହି ସହଜ ହେଇଥାଏ, କିନ୍ତୁ ତାପରେ ବି ଟ୍ରିକ୍ଟା ଦେଖିନିଅ, ତୁମମାନଙ୍କୁ ଆହୁରି ସହଜ ଲାଗିବ। 101 ଗୁଣନ 2 କେତେ ହେବ? 2 ସହିତ ଗୁଣନ କରିବାକୁ ଦିଆହେଇଛି, ତାମାନେ କ'ଣ କରିବ? ପ୍ରଥମେ 2 ଲେଖିନେବ, ତାପରେ ଦେଇଦେବ ଗୋଟେ ଶୂନ। ଏବେ ପୁଣି ଥରେ ଆମେ ଏଇଠି 2 ଲେଖିନେବା। ଏଇଟା ଆସିଗଲା ଆର ଉତ୍ତର। ଠିକ୍ ସେହିପରି ଭାବେ 101 ଗୁଣନ 5, ପ୍ରଥମେ ଆମେ 5 ଲେଖିନେବା, ତାପରେ ଦେଇଦେବ ଗୋଟେ ଶୂନ, ତାପରେ ପୁଣି ଥରେ 5 ଲେଖିନେବା। ମାନେ ଯେଉଁ ସଂଖ୍ୟା ସହିତ ଗୁଣନ କରିବାକୁ ଦିଆହେଇଥିବ ସେଇ ସଂଖ୍ୟାକୁ ଲେଖିବା, ମଝିରେ ଶୂନ ଦେଇକି ପୁଣି ଥରେ ସେଇ ସଂଖ୍ୟାକୁ ଲେଖିବା। 7 0 7। 8 ସହିତ ଗୁଣନ କରିବାକୁ ଦିଆହେଇଛି, 8 0 8। 9 ସହିତ ଗୁଣନ କରିବାକୁ ଦିଆହେଇଛି, 9 0 9। ଦେଖିଲ ନା କେତେ ଆରାମସେ, ମାନେ ଗୋଟିଏ ସେକେଣ୍ଡରେ ହିଁ ଆମେ ଉତ୍ତର ଦେଇପାରୁଛନ୍ତି ବିନା ଗୁଣନ କରିକି, ବିନା ପେନ୍ ପେପର କୌଣସି ବି ଜିନିଷର ଆବଶ୍ୟକ ନାହିଁ। ଏହିପରି କୋଶ୍ଚିନ୍ ଯଦି ଦେଖୁଛ, ସିଧାସଳଖ ଆନ୍ସର୍ ତୁମମାନେ ଲେଖିଦେଇପାରିବ। ଏବେ ଆମେ ଦେଖିବା, ଯଦି ଏଇଠି ଏକ ଅଙ୍କ ନଥାଇକି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତାହେଲେ ତାର ଉତ୍ତର ଆମେ କେମିତି ଲେଖିପାରିବା? ଏକ ଅଙ୍କ ବିଶିଷ୍ଟ ତ ବୁଝିଗଲା ନା? ଏବେ ଦେଖ ଦୁଇ ଅଙ୍କ। ଦୁଇ ଅଙ୍କରେ ଆମେ ନେଇଯିବା 37, 46, 53, 86, 94। କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ଏଇଠି ତୁମେମାନେ ନେଇପାରିବ। ତ କ'ଣ ହେବ ଆର ଉତ୍ତର? ଏଇଠି ଯେମିତିକି 101କୁ 37 ସହିତ ଗୁଣନ କରିବାକୁ ଦିଆହେଇଛି, ଉତ୍ତର କ'ଣ ଆସିବ? 37 ଦିଆହେଇଛି, ତ 37 ଫାର୍ଷ୍ଟ ଆମେ ଲେଖିନେବା ଏବଂ ତାପରେ କ'ଣ କରିବ? ପୁଣି ଥରେ ଏଇ ସଂଖ୍ୟାକୁ ରିପିଟ୍ କରିନେବ। 37 ଆମେ ଏଇଠି ପୁଣି ଥରେ ଲେଖିନେବା। ତ ଏଇଟା ଆସିଗଲା ଆର ଉତ୍ତର। କେତେ ସହଜ ଲାଗିଲା ନା? ବିନା ଗୁଣନ କରିକି ତୁମମାନେ ଲେଖିଦେଇପାରିବ ଏଇଭଳି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥାଉ। 101 ଗୁଣନ 46 କ'ଣ ହେବ? 46 46। 101 ଗୁଣନ 53, 53 53। 101 ଗୁଣନ 86, 86 86। 101 ଗୁଣନ 94, 94 94। ତ ଦୁଇ ଅଙ୍କ ବିଶିଷ୍ଟ କେତେ ବଡ଼ ବି ସଂଖ୍ୟା ରହିଥାଉ, 101 ସହିତ ଗୁଣନ କରିବାକୁ ଦିଆଯାଇଛି, ସିଧାସଳଖ ତୁମେମାନେ ଏହିପରି ତାର ଉତ୍ତର ଲେଖିଦେଇପାରିବ। ବିଲକୁଲ ବି ଗୁଣନ କରିବା ଦରକାର ନାହିଁ, ବିଲକୁଲ ବି କୌଣସି ଜିନିଷର ଆବଶ୍ୟକତା ନାହିଁ, ଆରାମସେ ତୁମେ ଉତ୍ତର କହିଦେଇପାରିବ। ବହୁତ ହି ସହଜ ଟ୍ରିକ୍ଟା। ଏବେ ଆମେ ଦେଖିବା, ଯଦି 101 ବଦଳରେ 1001 ଦିଆଯାଇଥିବ, ସେଇଠି ଆମେ ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ବିନା ଗୁଣନ କରିକି ତାର ଉତ୍ତର ବହୁତ କମ୍ ସମୟରେ ଜାଣିପାରିବା। 1001 ପ୍ରଥମେ ଦେଖିବା, ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଥିବ ତାହେଲେ ସେଇଟାକୁ ଆମେ କେମିତି କରିବା। ଏକ ଅଙ୍କ ବିଶିଷ୍ଟରେ ଆମେ ଏଇଠି ନେଇଯିବା 3, 5, 6, 7, 9। କୌଣସି ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଏଇଠି ନେଇପାରିବ। ତ 1001 ଅଛି, କ'ଣ କରିବ? କେଉଁ ସଂଖ୍ୟା ସହିତ ଆମକୁ ଦିଆଯାଇଛି? 3 ସହିତ ଗୁଣନ କରିବାକୁ। ତ ପ୍ରଥମେ ଆମେ 3 ଲେଖିନେବା ଏବଂ ତାପରେ ଏଇଠି ଆମେ ଦେବା 2ଟା ଶୂନ, କାହିଁକିନା ଏଇଠି ଆମର 2ଟା ଶୂନ ଅଛି। 101 ସାଙ୍ଗରେ ଆମେ ଯେତେବେଳେ ଗୁଣନ କରିଥିଲେ ସେଠି ଗୋଟେ ଶୂନ ରହିଥିଲା, ତ ଗୋଟେ ଶୂନ ଦେଉଥିଲେ। ଏଇଠି ଆମର 2ଟା ଶୂନ ରହିଛି, ତ ଆମେ 2ଟା ଶୂନ ଦେବା ଏବଂ ତାପରେ ପୁଣି ଥରେ ଏଇ ସଂଖ୍ୟାକୁ ଲେଖିନେବା। ତ ଏଇଟା ଆସିଗଲା ଆର ଉତ୍ତର। ଏଇଠି ମଧ୍ୟ ଆମକୁ ଗୁଣନ କରିବାକୁ ପଡ଼ିଲାନି। 1001 ଗୁଣନ 5, 5, 2ଟା ଶୂନ, ପୁଣି ଥରେ 5। 1001 ଗୁଣନ 6, 6, 2ଟା ଶୂନ, ପୁଣି ଥରେ 6। 1001 ଗୁଣନ 7, 7 ଲେଖିନେବ, 2ଟା ଶୂନ ଦେଇଦେବ, 7। 1001 ଗୁଣନ 9, 9, 2ଟା ଶୂନ, ତାପରେ 9। ଏହିପରି ଭାବେ ଆମେ କୌଣସି ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 1001କୁ ଗୁଣନ କରିପାରିବା। ଏବେ ଆମେ ଦେଖିବା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଥିବ ତାହେଲେ ସହଜରେ ଆମେ କେମିତି ଲେଖିପାରିବା। କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, ଯେମିତିକି 12, 27, 48, 79, 86। କ'ଣ ଆସିବ ଉତ୍ତର? ଯେଉଁ ସଂଖ୍ୟା ଦିଆହେଇଥିବ, 1001 ଗୁଣନ 12 ଦିଆହେଇଛି, ତ ପ୍ରଥମେ ଏଇଠି ଆମେ 12 ଲେଖିନେବା ଏବଂ ତା ମଝିରେ ଦେଇଦେବ ଗୋଟେ ଶୂନ ଏବଂ ପୁଣି ଥରେ ଏଇଠି ଆମେ 12 ଲେଖିନେବା। ତ ଏଇଟା ହେଉଛି ଆନ୍ସର୍। ବୁଝିପାରିଲ କ'ଣ କରିବ? ଯେଉଁ ସଂଖ୍ୟା ଦିଆହେଇଥିବ ପ୍ରଥମେ ସେଇ ସଂଖ୍ୟାକୁ ଲେଖିନେବ, ତାପରେ ଗୋଟେ ଶୂନ ଦେଇଦେବ ଏବଂ ପୁଣି ଥରେ ସେଇ ସଂଖ୍ୟାକୁ ରିପିଟ୍ କରିନେବ। ଏମିତି କଲେ ଆର ଉତ୍ତର ଆସିଯିବ। 48 ସହିତ ଗୁଣନ ପାଇଁ ଦିଆହେଇଛି, ତ 48 ଲେଖିକି ଶୂନ ଦେଇକି ପୁଣି ଥରେ 48 ଲେଖିନେବା। ଠିକ୍ ସେହିପରି 1001 ଗୁଣନ 79, ଏଠି ଆମେ 79 ଲେଖିନେବା, 0 79। 1001 ଗୁଣନ 86, 86 0 86।
ତ ଏଇଟା ହେଇଗଲା ଆର ଆନ୍ସର୍। କେତେ ବହୁତ ହି ସହଜରେ କମ୍ ଟାଇମ୍ରେ ଉତ୍ତର ସବୁ ବାହାରି ଯାଉଛି। ଠିକ୍ ସେହିପରି ଭାବେ ତୁମମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବି ଯଦି ଦିଆହେଇଥିବ, ତାହେଲେ ବି ବିନା ଗୁଣନ କରିକି ଆର ଉତ୍ତର ଲେଖିଦେଇପାରିବ। ସେଇଟା ମୁଁ ଏବେ ତୁମମାନଙ୍କୁ ଦେଖାଉଛି, ସେଇଟା ଆମେ କେମିତି ଲେଖିପାରିବା। 284, 487, 596, 781, 992। ଏତିକି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ। ତମମାନେ ମଧ୍ୟ ଘରେ ଆହୁରି ଅନେକ ସଂଖ୍ୟା ନେଇକି ଏପରି ଭାବେ ପ୍ରାକ୍ଟିସ୍ କରିପାରିବ। ତମମାନଙ୍କର ବହୁତ ହି ଭଲ ଭାବରେ ଟ୍ରିକ୍ ସବୁ ମନେ ରହିଯିବ, ବିଲକୁଲ ବି କଷ୍ଟ ନାହିଁ। ବାସ୍ ଗୋଟେ ଦୁଇଥର ପ୍ରାକ୍ଟିସ୍ କଲେ ଆରାମସେ ବୁଝି ଯାଇପାରିବ। 1001 ଗୁଣନ 284 କ'ଣ କରିବା? 284 ସହିତ ଦିଆହେଇଛି, ତ ପ୍ରଥମେ 284 ଲେଖିନେବ ଏବଂ ତାପରେ କ'ଣ କରିବ? ପୁଣି ଥରେ ଏଇଠି ଲେଖିନେବା ଆମେ 284। ଏଇଟା ହେଇଗଲା ଆର ଆନ୍ସର୍। ଏବେ ତମମାନଙ୍କୁ ମଜା ଲାଗୁଥିବ ଏଇଟା ଦେଖିକି ଯେ କେତେ ଆରାମସେ ଏବଂ କେତେ ସହଜରେ ଆମେ ଉତ୍ତର ସବୁ ଜାଣିପାରୁଛନ୍ତି, ହଁ କି ନାହିଁ? 1001 ଗୁଣନ 487, 487 ଲେଖିନେବା ଏବଂ ପୁଣି ଥରେ 487। 1001 ଗୁଣନ 596, 596, 596। 1001 ଗୁଣନ 781, 781, 781। 1001 ଗୁଣନ 992, 992, 992। ତ ଏହିପରି ଭାବେ ବହୁତ ହି କମ୍ ସମୟରେ ବିନା ଟାଇମ୍ ୱେଷ୍ଟ କରିକି ଆମେ ମଲ୍ଟିପ୍ଲିକେସନର ଆନ୍ସର୍ସ ବାହାର କରିଦେଇପାରିବା। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦିଆହେଇଛି, ତୁମମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ଭାବିବାର ନାହିଁ, ବାସ୍ ଟ୍ରିକ୍ ଆପ୍ଲାଏ କର ଏବଂ ତାର ଆନ୍ସର୍ ଆରାମସେ ବାହାରିଯିବ, ବିଲକୁଲ ବି ଟେନସନ୍ ନେବାର ନାହିଁ। ବୁଝିଗଲା ନା? ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, 9 ଗୁଣନ 9999ର ଉତ୍ତର କେତେ ହେବ? ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଟ୍ରିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।